ଜୟ ଜଗନ୍ନାଥ ପ୍ରଭୁ, ହରିବୋଲ ଓଡିଶା ବାସି। ତ ଆଜି ଏମିତି ଜଷ୍ଟ ବସିଥିଲି, ହେଲେ ଖାଲି ଭାବିଲି କି ମୁଁ ଲଙ୍ଗ୍ ଭିଡ଼ିଓ କରିବି। ତ ତାପରେ ଭାବିଲି କି ପରେ କରିବି। ତାପରେ ଭାବିଲି ଯଦି ପରେ କରିବାର ଅଛି ତାହେଲେ ଏବେଠୁ କାହିଁକି ନ କରିବି? ତ ସେଇଥିପାଇଁ ବସି ବସି ଭାବିଲି କି ନାଇଁ, ମୋତେ କରିବି କି ନାହିଁ, କରିବି କି ନାହିଁ। ଫାଇନାଲି ମୁଁ ଡିସାଇଡ଼୍ କଲି କି ମୁଁ ଲଙ୍ଗ୍ ଭିଡ଼ିଓ ଆଣିବି। ସାଙ୍ଗେ ସାଙ୍ଗେ କରିଦେଲି, କାହିଁକିନା ମୁଁ ଏବେ ଯଦି ଭିଡ଼ିଓ ନ କରିବି, ପୁଣି ପରେ ମୋ ମାଇଣ୍ଡ ଚେଞ୍ଜ ହେଇଯିବ, ମୁଁ କରିବି କି ନାହିଁ ପୁଣି ଭାବିବା ପାଇଁ ପଡ଼ିବ। ତ ସେଇଥିଲାଗି ତ ମୁଁ ଏବେ ଡିସାଇଡ଼୍ କଲି କି ନାଇଁ, ହଁ, ମୋତେ ଲଙ୍ଗ୍ ଭିଡ଼ିଓ ବି ଆଣିବାର ଅଛି ଆପଣମାନଙ୍କ ପାଇଁ। ଯେହେତୁ ଆପଣ ସର୍ଟସ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ମୋର ଆଶା ଓ ବିଶ୍ୱାସ ଆପଣ ଲଙ୍ଗ୍ ଭିଡ଼ିଓରେ ବି ସେମିତି ଭଲ ପାଇବା ଦେବେ ଆଉ ମୋତେ ଏମିତି ସପୋର୍ଟ କରିବେ ଆଉ ଚ୍ୟାନେଲକୁ ଏମିତି ଇନକ୍ରିଜ୍ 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 କରିବେ। ତ ତାପରେ ଭାବିଲି କି ଭିଡ଼ିଓ ତ ବନେଇବି, ହେଲେ କ'ଣ ବନେଇବି? ହାଇ ଫ୍ରେଣ୍ଡସ୍, ନମସ୍କାର। ଏବେ ହେଇଛି ରାତି 4ଟା। ଆପଣମାନେ ଜାଣିପାରୁଥିବେ କେତେ ଶୀତ ଲାଗୁଛି, ଆଉ ଆପଣମାନେ ଭାବୁଥିବେ ମୁଁ ଏତେ ରାତିରେ କ'ଣ ପାଇଁ ଉଠିଛି। ତ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ଆଉ କାହିଁକି ଉଠିଛି ଜାଣିପାରିବେ। ଦେଖନ୍ତୁ, ପୁରା ରାତି 4ଟା ହେଇଛି। ତ ଚାଲନ୍ତୁ ବ୍ରସ୍ ଫ୍ରସ୍ କରିଦେବା ଆଉ ଗୋଟେ ଜାଗାକୁ ବାହାରିଯିବା। ଏବେ ଚାଲନ୍ତୁ ଦେଖିବା ରାତି 4ଟାରେ ଆମ ଗାଈ ଆଉ ବାଛୁରୀମାନେ କ'ଣ କରୁଛନ୍ତି। ବାବାଲୋ, ଭିତରେ ପୁରା ଯାହା ଗରମ ଅଛି। ୟେସ୍, ଦେଖନ୍ତୁ, ତିନି ଜଣ ତାଙ୍କର ଏଠି ଆରାମସେ। ଇଲୋ ଉଠନା ଉଠନା। ଇଏ ମା ଦୁଇ ଜଣ ଶୋଇଲେଣି। ହଉ ଚାଲ, ତାଙ୍କୁ ଆଉ ଡିଷ୍ଟର୍ବ କରିବାନି, ସେ ଶୋଇଥାନ୍ତୁ। ତା ମା ପାଖକୁ କ'ଣ ଉଠିଗଲାଣି। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଚାଲି ଚାଲିକି ଆମ ଘର ପାଖରୁ ଜଷ୍ଟ ବନ୍ଧ ଉପରେ, କାହିଁକିନା କେହି ମିଳିଲେନି ନେବା ପାଇଁ ମଞ୍ଜୁ ରୋଡ଼ ପାଖକୁ। ଦେଖିବା କ'ଣ ହେଉଛି। ମୋତେ ମେ ବି ଚାଲି ଚାଲିକି ଯିବାକୁ ପଡ଼ିବ। ଆଗକୁ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ କେତେ ରାସ୍ତା ମୁଁ ଅତିକ୍ରମ କରିକି ଆସିସାରିଲିଣି। ଆଗରେ ବି ଆହୁରି ଏତିକି ରାସ୍ତା ଅଛି। ତ ଦେଖିବା କ'ଣ ହେଉଛି। ଲିଫ୍ଟ ମାଗି, ମୁଁ ତ ମାଗିପାରେନି ଲିଫ୍ଟ। ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଗକୁ ଯିବା। ସତ କହିବି, ମୁଣ୍ଡ ପୁରା ଗରମ ହେଇଗଲାଣି। ମାନେ ମୁଁ ଭାବୁଥିଲି କାହିଁକି ଟ୍ରେନ୍ରେ ଆସିଲି, କାହିଁକିନା ଟ୍ରେନ୍ରେ ଆସିଲେ ମୋତେ ବହୁତ ଭଲ ଲାଗେ। ତ ସେଇଥିପାଇଁ ସେଇ ଇଏରେ ପଳେଇ ଆସିଲି ସତ, ହେଲେ ମୁଁ ଜାଣିନି ମୁଁ ପହଞ୍ଚି ପାରିବି କି ନାହିଁ। ଝାଳ ବୋହିଲାଣି ଦେଖନ୍ତୁ ମୁଣ୍ଡରୁ। ତ ଦେଖିବା।
ଫାଇନାଲି ଏଇଠି ମୁଁ ପାଇଯାଇଥିଲି ଗୋଟେ ବାଇକ୍ର ସୁବିଧା, ଯେଉଁଟା ସେ ମୋତେ ନେଇକି ଛାଡ଼ି ଦେଇଥିଲେ। ଧନ୍ୟବାଦ ଭାଇ। ତାପରେ ଷ୍ଟେସନ ପହଞ୍ଚି ଯାଇଥିଲି। ଚାଲନ୍ତୁ ଏବେ ଟିକେଟ୍ କରିବା।
କଟକକୁ ଗୋଟେ ଟ୍ରେନ୍।
କଟକ ଗୋଟେ ଟ୍ରେନ୍ ତ?
ନା, ଗୋଟେ ଟିକେଟ୍।
କଟକ ଗୋଟେ ଟ୍ରେନ୍ ଦେଇଦେବା।
କଟକକୁ ଗୋଟେ ଟିକେଟ୍।
ସଦାଇ ଆସିବ, ସଦାଇ ଆସିବ।
ଛଅ ଛଅ ଛଅଟା।
ଟିକେଟ୍ ହେଇଗଲା କିନ୍ତୁ। ଆଜ୍ଞା, ନାଇଁ, ଆସିଗଲାଣି ଟ୍ରେନ୍ ଆସିଗଲାଣି ବା, ଆଉ 2 ମିନିଟ୍ ଅଛି। ନାଇଁ ଭାଇ, ଥାଉ, ମୁଁ ଏବେ ଟ୍ରେନ୍ ଆସିଗଲାଣି, ଆଉ 2 ମିନିଟ୍ ଅଛି। ହଉ ଭାଇ, ଯାଉଛି। ଟ୍ରେନ୍ ଆସିଗଲାଣି, ମାତ୍ର ଆଉ 2 ମିନିଟ୍ ଅଛି। ଆଜ୍ଞା, ହଁ, କରିଛି। ହେଇନି? ହଉ, ମୁଁ କରିଦେବି। ତ ଟ୍ରେନ୍ ଆଉ ମାତ୍ର 2 ମିନିଟ୍, ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଯାହା ହଉ, ସେ ଭାଇଙ୍କୁ thank you. କି ପ୍ଲାଟଫର୍ମ ଟ୍ରେନ୍ ଆସିଲେ ଆମେ କଥା ହେବା।
ଏଇଟା ସେତେବେଳର ଦୃଶ୍ୟ ଯେଉଁଠି ମୁଁ ଟିକେ ଶାନ୍ତିରେ ବସିଥିଲି, କାହିଁକିନା ଅଲରେଡ଼ି ଟ୍ରେନ୍ ଆସିଯାଇଥିଲା। ତ ଏତେ ଚାଲିଲା ପରେ ଗୋଡ଼ ବହୁତ ବିନ୍ଧୁଥିଲା ଆଉ ବସିଲା ପରେ ବହୁତ ଶାନ୍ତି ଲାଗୁଥିଲା। ତ ଚାଲନ୍ତୁ ଏବେ।
ଓହୋ, ପୁରା ଶୀତ ଲାଗୁଛି। ଯାହା ହଉ, ଟ୍ରେନ୍ ମୋତେ ମିଳିଗଲା ଆଉ ମୁଁ ଟ୍ରେନ୍ରେ ବସିଗଲି। ତାପରେ ସିଟ୍ ପାଖ ମିଳିଛି। ମୋତେ ବହୁତ ପସନ୍ଦ ସିଟ୍, ଟ୍ରେନ୍ ତ ହିଁ ମୋତେ ପସନ୍ଦ। ତ ବସି ପଡ଼ିଲେ, ଏବେ ଯିବା, ଯାଇକି ସିଧା କଟକରେ ଓହ୍ଲେଇବା। ଆଉ ତାପରେ ଦେଖନ୍ତୁ କ'ଣ କ'ଣ ହେଉଛି, ଆଉ ଏମିତି ଯୋଡ଼ି ହେଇକି ରୁହନ୍ତୁ।
ଏଇଟା ଗୋଟେ ମଝି ରାସ୍ତାରେ ଟ୍ରେନ୍ ପକେଇ ଦେଇଥିଲା, ଯେଉଁଟାକି ଖରା ବହୁତ ହେଉଥିଲା, ଶୀତ ଲାଗୁଥିଲା ନା ଗାଡ଼ି ଭିତରେ ବସିଲେ। ତ ଆମେ ଟିକେ ସମସ୍ତେ ଦେଖନ୍ତୁ ବାହାରକୁ ପଳେଇ ଆସିଛନ୍ତି ତ ଟିକେ ଖରା ଖାଇବା ପାଇଁ। ତ ସେମିତି ମୁଁ ସେମାନଙ୍କ ଭଳିଆ ମୁଁ ବି ବାହାରକୁ ପଳେଇ ଆସିଥିଲି ଆଉ ଗୋଟେ ରିଲ୍ସ ବନେଇ ପାରିନଥିଲି, କାହିଁକିନା ଏତେ ଲୋକ ଥିଲେ। ତ ମୁଁ ବ୍ଲଗର ଜାଣିଛି, ବଟ୍ ଏବେ ନ୍ୟୁ ନ୍ୟୁ ନା, ତ ମୋତେ ଲାଜ ଲାଗେ। ତ ଚାଲନ୍ତୁ, ତାପରେ ଦେଖନ୍ତୁ ଏଇଠି ମୁଁ ପହଞ୍ଚି ଯାଇଥିଲି କଟକ ଷ୍ଟେସନରେ। କେତେ ଲୋକମାନେ ଆପଣ ଦେଖିପାରୁଥିବେ।
ଆମେ ଫାଇନାଲି ଓହ୍ଲେଇ ପଡ଼ିଲୁ କଟକରେ। ତ କଟକରୁ କ'ଣ କରିବା କିଛି ଭାବିନି, ତ ଚାଲନ୍ତୁ ଯାହା ଯାହା କରିବି ଆପଣମାନଙ୍କୁ ଦେଖେଇବି। ତ ଆମେ ପହଞ୍ଚି ଯାଇଛୁ ଏବେ କଟକରେ, କଟକ ଷ୍ଟେସନ। ତ ଚାଲନ୍ତୁ ଆଗକୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି ଏବେ ଏସ୍ସିବିରେ।
ଫାଇନାଲି ପହଞ୍ଚି ଯାଇଥିଲି ଏସ୍ସିବି ମେଡ଼ିକାଲରେ। ତ ଚାଲନ୍ତୁ ଯିବା।
ମୁଁ ଏଣ୍ଟ୍ରି କଲି ଏସ୍ସିବିର। ଏସ୍ସିବିକୁ ଦେଖନ୍ତୁ, ଚପଲ ବି ଚେଞ୍ଜ କରିଦେଇଛି, କାହିଁକିନା ଆପଣ ଜାଣିଥିବେ ଚପଲ ରାସ୍ତାରେ ସିଲେଇ କଲି। ତ 60 ଟଙ୍କା ନେଲା, ମୋତେ ଲାଗୁଛି ମୁଁ ବେଶୀ ଦେଇଦେଲି, ଠକିଗଲି। ଛାଡ଼ନ୍ତୁ, ସେ ସିଲେଇ କରୁଛନ୍ତି, ତାଙ୍କର ବି ଗୋଟେ। ଛାଡ଼ନ୍ତୁ, ମୁଁ ପହଞ୍ଚିଗଲି ଏସ୍ସିବିରେ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଏମିତି ଦେଖନ୍ତୁ। ଚାଲନ୍ତୁ ଯିବା ଏବେ ଦାନ୍ତ ବିଭାଗ, ତାପରେ କାନ ଦେଖେଇବି, ତାପରେ ଆଖି ଦେଖେଇବି, ସବୁ ଦେଖେଇକି ଯିବା ଆଉ ଚାଲ।
ତ ଚାଲନ୍ତୁ ଭିତରୁ ଭିତରକୁ ଯିବା। ଏଇଟା ଡକ୍ଟରଙ୍କୁ ଦେଖେଇ ସାରିଲା ପରେ କିଛି ଖାଦ୍ୟ ଖାଇଥିଲି, ଯେଉଁଟାକି ବହୁତ ମାତ୍ରାରେ ମୋତେ ଭୋକ ଲାଗୁଥିଲା। ତାପରେ ଟ୍ରେନ୍ ଷ୍ଟେସନକୁ ଯାଇଥିଲି, ଟ୍ରେନ୍ ଆସିବନି ବୋଲି ପୁଣି ମୋତେ ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିଲା ଆଉ ବସ୍ରେ ବସି ଘରକୁ ଆସିବା ପାଇଁ ପଡ଼ିଲା। ତ ବହୁତ କିଛି ହଇରାଣ ହେଇଥିଲି। ଷ୍ଟେସନକୁ ଯା, ପୁଣି ଫେରିକି ଆସିକି ବସ୍ ଷ୍ଟାଣ୍ଡକୁ ଆସେ, ଦୌଡ଼ି ଦୌଡ଼ିକି ପୁରା ହାଲିଆ ଖରାପ। ଯାହା ହଉ, ଫାଇନାଲି ବସ୍ରେ ବସିଲି, ଏବେ ଘରେ ପହଞ୍ଚିବି। ଆଉ ଭାଗ୍ୟକୁ ଦେଖନ୍ତୁ, ମା ସୁବର୍ଣ୍ଣମୁଖୀଙ୍କ ଡୋରି, ଜଣେ ମିଳିଗଲେ, ସିଏ ବି ଆମ ଚିହ୍ନା ପରିଚୟ ବନ୍ଧୁବାନ୍ଧବ, ପୁରା ମୋତେ ନେଇକି ଘରେ ହିଁ ଛାଡ଼ିବେ, ମାନେ ଏମିତି। ତ ଦେଖନ୍ତୁ, ତାପରେ ଶୀତ ବି ବହୁତ ହେଉଥାଏ। ଫାଇନାଲି ଘରେ ଆସିକି ପହଞ୍ଚିଗଲି।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ପୁରା ରାତି 4ଟାରୁ ଯାଇଥିଲି, ଏବେ ଆସି ପହଞ୍ଚିଗଲି। ଏବେ ହେଇଛି 5:37। ତ ପହଞ୍ଚିଗଲି ଆସିକି, ଦେଖିପାରୁଥିବେ। ଆଉ କିଛି ଆଣିନାହିଁ, ଖାଲି ଫଳ ଆଣିଛି ଆଉ ଆପଲ୍ ଆଣିଛି ଆଉ ଡାଳିମ୍ବ ଆଣିଛି, ଏତିକି ଆଣିଛି, ଆଉ କିଛି ଆଣିନାହିଁ, କାହିଁକିନା ମୋତେ ଟାଇମ୍ ହିଁ ହେଲାନି। ଆପଣ ଜାଣିଥିବେ, ଆଗ ଯାଇ ବସିଲି, ଦାନ୍ତ ଦେଖିଲି, ତାପରେ କାନ ଦେଖିବା ପାଇଁ ଲାଇନ୍ କଲି, କାନ ଦେଖେଇଲି, ଲେଟ୍ ହେଇଗଲା। ଷ୍ଟେସନକୁ ଆସିଲି, ଷ୍ଟେସନରେ ଯେଉଁ ଟ୍ରେନ୍ ଆସିବା କଥା ସେ ଆସିଲାନି। ଆଉ ପୁଣି ବସ୍ ପାଖକୁ ଆସିଲି, ବସ୍ ପାଖରୁ ପୁଣି ଘରକୁ ଆସିଲି। କ'ଣ କରିବା, ଆହୁରି ମଝିରେ କେତେ କେତେ ସବୁ ଅଛି, କହି ହେଉନି, ତ ଲଙ୍ଗ୍ ହେଇଯାଉଛି। ତ ଏମିତି ସବୁ ହେଇଛି ଆଉ। ହଉ ଚାଲନ୍ତୁ, ମୁଁ ଯାଉଛି ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ଆପଣଙ୍କୁ କ'ଣ କଥା ହେବି, କ'ଣ କରିବା ଆଉ।
ଏଇଟା ମୁଁ ସବୁ ଫ୍ରେଶ୍ ହେଇସାରିଲା ପରେ ତ ଆପଣମାନଙ୍କୁ ଦେଖାଉଛି କି ଏଇଟା ସାର୍ଟ ଗୋଟେ ଆଣିଥିଲି, ସାର୍ଟ ୱିଥ୍ ସ୍ୱେଟର ବି ବଏଜ୍ ମାନଙ୍କ ପାଇଁ।
ସେଇଟା ସବୁ କାମ ସାରିକି ମୁଁ ଶୋଇବାକୁ ଯାଉଥିଲି, ହେଲେ ମନେ ପଡ଼ିଗଲା ଆପଣଙ୍କୁ କିଛି ଦେଖେଇବାର ଅଛି, ଯେଉଁଟାକି ଗୋଟେ ସାର୍ଟ। ଦେଖନ୍ତୁ, ସାର୍ଟ ୱିଥ୍ ସ୍ୱେଟର ବି। ତ ଏଇଟା ବଏଜ୍ ମାନଙ୍କର ଗୋଟେ ଭଲ ଲାଗିଲା, ନେଇ ଆସିଥିଲି।
ଗୋଟେ ଭଲ ଲାଗିଲା, ନେଇ ଆସିଥିଲି। ତ ଏଇଟା ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ।
ଆଉ ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ।
ଆଶା କରିବି ଆପଣମାନେ ଭଲ ପାଇବା ଦେବେ, ଯେମିତି ସର୍ଟସ୍ ଭିଡ଼ିଓକୁ ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓକୁ ବି ସେମିତି ଦେବେ।
ଆଉ ଭିଡ଼ିଓ କେମିତି ଦେଖୁଥାନ୍ତୁ, ଯେମିତି ସର୍ଟସକୁ ଭଲ ପାଇବା ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓକୁ ବି ଭଲ ପାଇବା ଦିଅନ୍ତୁ।
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସୁବର୍ଣ୍ଣମୁଖୀ।
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସୁବର୍ଣ୍ଣମୁଖୀ, ନମସ୍କାର।
ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ନମସ୍କାର।